କାହିଁକି ଆଇପିଏଲ୍ ଖେଳିପାରୁନାହାନ୍ତି ଓଡ଼ିଆ କ୍ରିକେଟର? ଆଇପିଏଲ୍ରେ ଓଡ଼ିଆ ପ୍ଲେୟାରଙ୍କୁ ସ୍ଥାନ ନ ମିଳିବା ପାଇଁ ଦାୟୀ କିଏ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବା ପରେ ଦେଶର ଅଧିକରୁ ଅଧିକ ଯୁବ କ୍ରିକେଟରଙ୍କୁ କ୍ରିକେଟରେ କ୍ୟାରିୟର ବନାଇବା ପାଇଁ ଭଲ ସୁଯୋଗ ମିଳୁଛି। ପ୍ରତିବର୍ଷ ବିଭିନ୍ନ ରାଜ୍ୟର କିଛି ନା କିଛି ଯୁବ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ସ୍ଥାନ ମିଳୁଛି। ଆଇପିଏଲ୍ 2024 ପାଇଁ ଅନେକ ଅନକ୍ୟାପ୍ଡ ପ୍ଲେୟାର ଆଇପିଏଲ୍ ଟିମ୍ମାନଙ୍କରେ ସାମିଲ ହୋଇଛନ୍ତି। ବଛା ବଛା ଦକ୍ଷ ଖେଳାଳିମାନଙ୍କୁ ଆଇପିଏଲ୍ରେ ଖେଳିବାକୁ ଭଲ ସୁଯୋଗ ଦିଆଯାଉଛି। କିନ୍ତୁ ଆମ ରାଜ୍ୟ ଓଡ଼ିଶା ଏହି କ୍ଷେତ୍ରରେ ଏକଦମ ପଛରେ। 2008 ମସିହାଠାରୁ ଆଇପିଏଲ୍ର 16ଟି ସିଜିନ୍ ସରିଲାଣି। ଖୁବ୍ ଶୀଘ୍ର 17ତମ ସିଜିନ୍ ଆରମ୍ଭ ହେବାକୁ ଯାଉଛି। ହେଲେ ଏବେ ଯାଏଁ ଓଡ଼ିଶା ଆଇପିଏଲ୍କୁ କୌଣସି ଭଲ ଖେଳାଳି ଯୋଗାଇ ଦେବାରେ ବିଫଳ ହୋଇଛି। ବର୍ତ୍ତମାନ ଯାଏଁ ମାତ୍ର 2-4 ଜଣ ଓଡ଼ିଆ ଖେଳାଳି ଆଇପିଏଲ୍ରେ ସୁଯୋଗ ପାଇଛନ୍ତି। ହେଲେ କେହି ସେତେଟା ଆଖିଦୃଷ୍ଟିଆ ପ୍ରଦର୍ଶନ କରିପାରିନାହାନ୍ତି କି ଦଳରେ ନିଜ ଜାଗା ବନେଇ ରଖିପାରିନାହାନ୍ତି। 2008ରେ ଡେକାନ ଚାର୍ଜର ଓଡ଼ିଶାର ହଳଧର ଦାସଙ୍କୁ ଦଳରେ ନେଇଥିଲା, ଯିଏକି ପ୍ରଥମ ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍ରେ ସ୍ଥାନ ପାଇଥିଲେ। ଏହାର 4 ବର୍ଷ ପରେ ଡେକାନ ଚାର୍ଜର ବିପ୍ଳବ ସାମନ୍ତରାୟଙ୍କୁ ମଧ୍ୟ ଦଳରେ ସୁଯୋଗ ଦେଇଥିଲା। ତାଙ୍କ ପରେ ପ୍ରଜ୍ଞାନ ଓଝା ଏବଂ ଅଭିଷେକ ରାଉତ ମଧ୍ୟ ହାଇଦ୍ରାବାଦ ଓ ମହାରାଷ୍ଟ୍ର ତରଫରୁ ଆଇପିଏଲ୍ରେ ଖେଳିବାକୁ ସୁଯୋଗ ପାଇଥିଲେ। 2 ବର୍ଷ ତଳେ ଓଡ଼ିଶାର ନମ୍ବର 1 ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଦଳରେ ସ୍ଥାନ ଦେଇଥିଲା। ହେଲେ ତାଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନଥିଲା। ଚଳିତ ବର୍ଷ ଚେନ୍ନାଇ ଶୁଭ୍ରାଂଶୁଙ୍କୁ ରିଲିଜ୍ କରିବା ପରେ ଅନ୍ୟ କୌଣସି ଦଳ ତାଙ୍କୁ କିଣିନାହିଁ। ଓଡ଼ିଶା ଆଜି ଯାଏଁ ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳି ଯୋଗାଇ ଦେବାରେ ସଫଳ ହୋଇପାରିନାହିଁ। ଓଡ଼ିଶାରେ ସତରେ କ'ଣ ପ୍ରତିଭାର ଅଭାବ ରହିଛି ନା ଉଚ୍ଚ ସ୍ତରରେ ଖେଳିବା ପାଇଁ ଖେଳାଳିଙ୍କଠାରେ ଦକ୍ଷତାର ଅଭାବ ରହିଛି, ଏ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ କ୍ରିକେଟ ବୁଦ୍ଧିଜୀବୀମାନେ ମତ ଦିଅନ୍ତି ଯେ ଷ୍ଟାଡିୟମର ଅଭାବ, ପ୍ରଦର୍ଶନୀ କୌଶଳ ଏବଂ କ୍ଲାଉଟ୍ ଆଦି ଓଡ଼ିଶାରେ ପ୍ରତିଭା ଉଦୟ ନ ହେବାର ମୁଖ୍ୟ କାରଣ। ଷ୍ଟାଡିୟମଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉନାହିଁ, ସବୁ ସ୍ଥାନରେ ଷ୍ଟାଡିୟମ ନାହିଁ ଏବଂ ଅର୍ଥ ଅଭାବରୁ ଖେଳାଳିଙ୍କୁ ସବୁ ସୁବିଧା ମିଳିପାରୁନାହିଁ, ଯାହା ଖେଳାଳିଙ୍କ ଭିତ୍ତିଭୂମି ଓ ମାନସିକତାକୁ ପ୍ରଭାବିତ କରୁଛି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।